ଟେଷ୍ଟରେ ଘାତକ ସାଜିଲେ ଅଷ୍ଟ୍ରେଲିଆ ବୋଲର। ନାଥନଙ୍କ ସ୍ପିନ୍ ଯାଦୁରେ ଇଣ୍ଡିଆ ନାଚାର। ଧରାଶାୟୀ ହେଲେ ଟିମ୍ ଇଣ୍ଡିଆ ବ୍ୟାଟର। ସ୍ପିନ୍ ଝଡ଼ରେ ଘାଇଲା ଟିମ୍ ଇଣ୍ଡିଆ। ତାସର ପତ୍ତା ପରି ଭାଙ୍ଗି ପଡ଼ିଲା ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍। ପ୍ରଥମ ଇନିଂସରେ ନାଥନ ଲାୟନ ଝଟକିଲେ ପାଞ୍ଚଟି ୱିକେଟ୍। ବର୍ତ୍ତମାନ ସୁଦ୍ଧା 179 ରନ୍ରେ ସାତଟି ବହୁମୂଲ୍ୟ ୱିକେଟ୍ ହରାଇ ସାରିଛି ରୋହିତ ବାହିନୀ। ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଏବେ କ୍ରିଜ୍ରେ ଅଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିଲା ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ଭ୍ରମଣକାରୀ ଦଳ ମାତ୍ର 263 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାକୁ ଲକ୍ଷ୍ୟ କରି ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଦ୍ୱିତୀୟ ଦିନରେ ଭାରତୀୟ ବ୍ୟାଟରକୁ ଘାଇଲା କରିଥିଲେ କଙ୍ଗାରୁ ବୋଲର, ଖାସ୍ କରି ଦଳର ଅଭିଜ୍ଞ ସ୍ପିନର ନାଥନ ଲାୟନ। ମୋଟ 20 ଓଭର ବୋଲିଂ କରି ନାଥନ ଲାୟନ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏଥିରେ ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର, ଶ୍ରୀକର ଭରତଙ୍କ ୱିକେଟ୍ ରହିଛି। ନାଥନ ଲାୟନଙ୍କ ବ୍ୟତୀତ କୁନେମନା ଏବଂ ମର୍ଫି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସେହିପରି ଏବେ କ୍ରିଜ୍ରେ ଅକ୍ଷର ପଟେଲ ଏବଂ ଅଭିଜ୍ଞ ରବିଚନ୍ଦ୍ରନ ଅଶ୍ୱିନୀ ଉପସ୍ଥିତ ଅଛନ୍ତି। ଅକ୍ଷର ପଟେଲ 28 ରନ୍ କରି ଅପରାଜିତ ଥିବାବେଳେ ଅଶ୍ୱିନୀ 11 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆ ଠାରୁ 84 ରନ୍ରେ ପଛୁଆ ରହିଛି। ଭାରତ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି।